ମୋ ନାଁ ହେଲା ରାଜେନ୍ଦ୍ର ସୁନା। ମୁଁ କାବେରୀ କମ୍ପାନୀର ଜଣେ ଏମ୍ପ୍ଲୟି ଆଉ ଉମରକୋଟ ମୋର ଟେରିଟୋରି ଅଟେ। ମୁଁ TSL ଭାବରେ କାର୍ଯ୍ୟରତରେ ଜାରି ଅଛି। ତ ଆଜ୍ଞାମାନେ, ଆମେ ବହୁତ ସମୟ ଧରିକି ଚାଷୀମାନଙ୍କର ସହିତ ଯୋଡ଼ି ହେବା ପାଇଁ ଆମେ ବହୁତ ଚେଷ୍ଟା କରିଥାଉ ଆଉ ଚେଷ୍ଟା ଭିତରେ ଅନେକ ଚାଷୀ ସହିତ ମିଶିଥାଉ, ଅନେକ ଚାଷୀ ସହିତ ମିଶି ପାରିନଥାଉ। ଆଜି ଆମେ ଏକ କାବେରୀ କମ୍ପାନୀର ଧାନ ଲାଗିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ସବୁଜ କ୍ଷେତ, ବହୁତ ସୁନ୍ଦର ଭାବରେ ଧାନ ଉଠିଛି। ସିଧାସଳଖ ଆମେ ଯୋଉ ଚାଷୀ ଭାଇ ଏଇ ଧାନକୁ ଲଗେଇଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବୁ। ଆପଣମାନେ ଶେଷ ପର୍ଯ୍ୟନ୍ତ ଆମ ଭିଡିଓରେ ରୁହନ୍ତୁ। ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ତ ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଲା ଦୁର୍ଜନ ପନକା, ମାଣ୍ଡିଆଗୁଡ଼ା ଗ୍ରାମ, ବକରାବେଡ଼ା ପଞ୍ଚାୟତ, ଝରିଗା ବ୍ଲକ, ନବରଙ୍ଗପୁର ଡିଷ୍ଟ୍ରିକ୍ଟ।
ଆଜ୍ଞା, ଆପଣଙ୍କର ଏ ଜମିରେ ଆଉ କୋଉ କମ୍ପାନୀର ଧାନ ଆଣିକି ଲଗେଇଛନ୍ତି ଆଜ୍ଞା? ଟିକେ ପରିଚୟ ମାନେ ଆମର ଚାଷୀ ଭାଇମାନଙ୍କୁ ଟିକେ ଜଣାନ୍ତୁ।
କାବେରୀ କମ୍ପାନୀର 468 ଲଗାଇଛି ଆଜ୍ଞା।
ତ ଏଇ ଧାନ ଆପଣଙ୍କୁ କେମିତି ଲାଗୁଛି ଆଜ୍ଞା? ଧାନ ବିଷୟରେ ଟିକେ କୁହନ୍ତୁ ଚାଷୀ ଭାଇମାନଙ୍କୁ।
ଆଜ୍ଞା, ଏ ଧାନଟା ଟିକେ ରୋଗକୁ ସମ୍ଭାଳି ପାରୁଛି ଆଜ୍ଞା।
ବହୁତ ଗୁଡ।
ଯେକୌଣସି ରୋଗ ତାକୁ ଲାଗିବା ଆଗରୁ ନାଇଁ ସେ ଟିକେ ସମ୍ଭାଳି ପାରୁଛି।
ଆଜ୍ଞା।
ଆଉ ପିଲଟା ଭଲ ଦଉଛି ଆଜ୍ଞା।
ହଁ।
15-16ଟା ପିଲ ଦଉଛି।
ଆଜ୍ଞା।
ତା ଦ୍ୱାରା ଆମେ ଜମିରେ କଣ ପତଳା ଲଗାଇଥିଲେ ମଧ୍ୟ ପୁରା ମୋଟା ହେଇଯାଉଛି, ଧାନଟା ଅଧିକ ଅମଳ ପାଇପାରୁଛି ମୁଇଁ।
ମାନେ ଧାନଟା, ହଁ, ପିଲ ସଂଖ୍ୟା ନାଇଁ କି?
ପିଲ ସଂଖ୍ୟାଟା।
ଆଜ୍ଞା, ଆଉ ଗୋଟେ ଆପଣ କ୍ୱେଶ୍ଚିନ୍ ରହିବ ଆଜ୍ଞା ମୋର। ଏଇ ଧାନ ଆପଣ ଯେତେବେଳେ ଆପଣ ଧାନ ଜମିରେ ଧାନ ଚାଷ କରୁଛନ୍ତି, ଏଇ କାବେରୀ 468 ଧାନକୁ ଆପଣ କେମିତି ଚିହ୍ନିବେ? ମାନେ କେମିତି ଜାଣିବେ ଯେ ଏଇଟା କାବେରୀ ଧାନ ବୋଲିକିରି?
ଆଜ୍ଞା, ଏଇଟା ତ ବୁନ୍ଦଟା ତ କଳା ରହୁଛି ଗଛଟା, ଆଉ ଧାନକୁ କହିଲେ ଧାନର ତାର ଯୋଉ ମୁଣ୍ଡିରେ ନାଇକି ଟିକେ କଳା କଳା ଟାଇପର ରହୁଛି।
ମାନେ ତା ଦ୍ୱାରା ଆପଣ ଜାଣିପାରୁଛନ୍ତି।
ସେ କାଟା ବି ଟିକେ ରହୁଛି, କାଟା କଳା କଳା ରହୁଛି ଟିକେ।
ଯାହା ଫଳରେ ଆପଣ କାବେରୀ ଧାନ ବୋଲିକି ଆପଣ ଚିହ୍ନି ପାରୁଛନ୍ତି।
ଆଜ୍ଞା।
ତ ଆପଣଙ୍କୁ ଆଉ ଗୋଟେ କ୍ୱେଶ୍ଚିନ୍ ରହିବ ଆଜ୍ଞା ମୋର। ଆପଣ ଯେତେବେଳେ କାବେରୀ ଧାନଟା ଆପଣ ଲଗାଉଛନ୍ତି, ତ କଳା ବୁନ୍ଦ ଆଉ ଆମର ଧଳା ବୁନ୍ଦ, ତ ଏଇଟା ରହିବା ଦ୍ୱାରା ଆପଣଙ୍କୁ କଣ ବେନିଫିଟ ଲାଗୁଛି ଆପଣଙ୍କୁ?
ଆମକୁ ସେ ଘାସ ବାଛିବା ପାଇଁ ସୁବିଧା ହଉଛି ଆଜ୍ଞା। ଅନ୍ୟାନ୍ୟ ଧାନ ରହୁଛି, ସେଟାକୁ ବାଛିକିରି ଆମେ ଯେତେବେଳେ ଘାସ ବଚାଉଛୁ ଆଉ ସେତେବେଳେ ଆମକୁ ସୁବିଧା ହଉଛି। ଆମେ ଭଲ ଭାବରେ ଏଇଟା ଧାନ ଆଉ ଏଇଟା ଅନାବନା ଅନ୍ୟ ଘାସ ବୋଲି ଜାଣିପାରୁଛୁ। ସେଇଟା ଗୋଟେ ଆମକୁ ଲାଭଦାୟକ ହଉଛି।
ଲାଭଦାୟକ ହଉଛି ନାଇଁ କି?
ଆଜ୍ଞା।
ତ ଆପଣଙ୍କର ଜମିରେ ବର୍ତ୍ତମାନ ଆମେ ଦେଖୁଛୁ ବହୁତ ସୁନ୍ଦର ସବୁଜ ଅଛି, ପୁଣି ସବୁଆଡେ ସମାନ ଭାବରେ ମାନେ ଧାନଟା ଦେଖିବାକୁ ପାଉଛୁ, ପୁରା ଆମର ଅଣ୍ଟା ଯାଏଁ ଆସିଛି। ବର୍ତ୍ତମାନ ଏବେ ଆପଣଙ୍କର ଫ୍ଲାୱରିଂ ଷ୍ଟେଜ, ଯୋଉଟା କି ଫୁଲ ଫୁଟିବା ଷ୍ଟେଜ ଆସିଛି, ଆଉ ପୁରା ଆମର ଅଣ୍ଟା ଯାଏଁ ଅଛି। ତ ଆପଣ ଟିକେ କିଛି ଗୁରୁ ମନ୍ତ୍ର ଦେବେ ଚାଷୀ ଭାଇମାନଙ୍କୁ?
ତଳି ପକେଇକି 20 ଦିନ ଭିତରେ ଲଗେଇଥିଲି ଆଜ୍ଞା।
20 ଦିନ ଭିତରେ ନାଇଁ କି?
ହଁ।
ତ ଏଇ ଯୋଉ ଡିଷ୍ଟାନ୍ସ ରହୁଛି, ଆମମାନଙ୍କର ଚାଷୀମାନେ କଣ କରୁଛନ୍ତି ନା ଜଣେ ଜଣେ 25 ଦିନ 30 ଦିନ ନେଇଯାଉଛନ୍ତି। ତ 30 ଦିନ ନେବା ଦ୍ୱାରା ଆଉ 20 ଦିନ ଲଗାଇବା ଦ୍ୱାରା ଆପଣ ପାର୍ଥକ୍ୟ କଣ ଦେଖିପାରୁଛନ୍ତି କି ଚାଷରେ?
ହଁ, ସେଇଟା ତ ସମ୍ପୂର୍ଣ୍ଣ ପାର୍ଥକ୍ୟ, କାହିଁକି ନା କଅଁଳ ଥାଉ ଥାଉ 20 ଦିନ ଭିତରେ ମୁଇଁ ଯଦି ଲଗେଇଦେବି ତ ପିଲଟା ବେଶୀ ଦଉଛି।
ଆଜ୍ଞା।
ସେଠି ମତେ ଲାଭ ହଉଛି। ଆଉ ଜୁରି ଯାଇଥିବ 30 ଦିନ ଭିତରେ ଲଗେଇବି ବୋଲେ ପିଲ ସଂଖ୍ୟାଟା କମିଯିବ।
ପିଲ ସଂଖ୍ୟା କମି ଯାଉଛି। ତ କଥା କହିବା ପାଇଁ ଚାହେଁ, ଆପଣଙ୍କର ଏଇ ଯୋଉ ଜମି ବର୍ତ୍ତମାନ କେତେ ଦିନର ଷ୍ଟେଜ ହେଇଛି ଆଜ୍ଞା? ଏଇଟା କେତେ ଦିନ ହେଇଗଲାଣି ଆପଣଙ୍କର ଏଇଟା ଚାଷ କରିକି?
ପ୍ରାୟ 70 ଉପରେ ହେଇଯାଇଥିବ ଆଜ୍ଞା।
70 ଦିନ ନାଇଁ କି?
ହଁ।
ଆପଣ ଯେତେବେଳେ ରୁଆ କଲେ, ରୁଆ କରିକି କେତେ ଦିନ ପରେ ଆପଣ ପ୍ରଥମ ସାର ଦେଲେ?
15ରୁ 20 ଦିନ ଭିତରେ ଦେଇ ଦେଇଥିଲି ଆଜ୍ଞା, ଟିକେ ଶୀଘ୍ର ଦେଇ ଦେଇଥିଲି।
20 ଦିନ ଭିତରେ ଆପଣ ଦେଇଥିଲେ, ଟିକେ ଶୀଘ୍ର ଦେଇଥିଲେ ନା? ତ ମୁଁ ଆଶା କରୁଅଛି ଆପଣ ଏଇ ଯୋଉ କାବେରୀ ଧାନ ଲଗେଇକିରି କେତେ ଖୁସି ଅଛନ୍ତି?
ଭଲ ଖୁସି ଅଛି ଆଜ୍ଞା। ମୁଁ କାହିଁକି ଖୁସି ଅଛି ବୋଲେ ଅମଳଟା ଭଲ ଆସୁଛି।
ଆପଣ ଲାଷ୍ଟ ଇୟର ଲଗେଇଥିଲେ, କେତେ ପାଇଥିଲେ ଆପଣ ଏକର ପ୍ରତି?
28 କୁଇଣ୍ଟାଲ ଉପରେ ହେଇଥିଲା ଆଜ୍ଞା।
ତ ଏ ବର୍ଷ କଣ ଲାଗୁଛି ଆପଣ କେତେ ଅମଳ ନେଇପାରିବେ ଆପଣ?
ତାଠୁ ଟିକେ ଅଧିକ ହେବ ସିନା, କମ ନାହିଁ ଆଜ୍ଞା।
ମାନେ ଚାଷୀମାନଙ୍କୁ କଣ କହିବେ, ମାନେ ଏଇ ଧାନ ଆଣିକି ଲଗାଇବା ପାଇଁ କହିବେ?
ମୁଇଁ ତ ଆଣି ଲଗାଉଛି ଆଜ୍ଞା, ମୋରଟା ଭଲ ହଉଛି ଆଉ ମୋରଟା ଦେଖା ଶିଖା ସମସ୍ତେ ଲଗାଇବା କଥା। ଆଉ ମୁଇଁ ସାଇ ସାଇଡରେ ଥିବା ଯେତିକି ଚାଷୀ ଭାଇ ଅଛନ୍ତି ସମସ୍ତେ ତ ମୋର ଧାନ ଦେଖୁଛନ୍ତି। ମୁଇଁ ତ ମିଛ କହୁଛି ନା? ସାମ୍ନା ସାମ୍ନି ସାମ୍ନାରେ ତ ଧାନ ଅଛି ଆମର। ସାହି ପଡ଼ୋଶୀ ଚାଷୀ ଭାଇ ମାନେ ସମସ୍ତେ ଦେଖୁଛନ୍ତି, ଗାଁର ଲୋକ ସମସ୍ତେ ସେଟା ଲଗାଇବା ପାଇଁ ମୁଇଁ ମଧ୍ୟ କହୁଛି ଆମର ସାଙ୍ଗସାଥିକୁ ଆଉ।
ତ ପ୍ରିୟର ଚାଷୀ ଭାଇମାନେ, ଆପଣମାନେ ଦେଖିପାରିଲେ କାବେରୀ କମ୍ପାନୀର KPH 468 ଧାନ ଲଗାଇକିରି ବହୁତ ଉତ୍ତମ ଭାବରେ ଲାଭଦାୟକ ହେଇଛନ୍ତି। ଆଉ ଫଳରେ ଆପଣମାନଙ୍କୁ ମଧ୍ୟ ମୋର ଅନୁରୋଧ, କାବେରୀ KPH 468 ଧାନ ଆଣନ୍ତୁ, ଆଉ ନିଜ ଜମିରେ ଲଗାନ୍ତୁ, ଆଶାଠାରୁ ଅଧିକ ଲାଭ ପାଆନ୍ତୁ। ପ୍ରିୟ ଚାଷୀ ଭାଇମାନେ, ଆପଣମାନେ ଯେତେବେଳେ ମଧ୍ୟ ଦୋକାନକୁ ଯାଉଛନ୍ତି, ବଜାରକୁ ଯାଉଛନ୍ତି ବିହନ ଆଣିବା ପାଇଁ, ସେତେବେଳେ ନିଶ୍ଚିତ ଭାବରେ ଆପଣମାନେ ଏଇ ନମ୍ବର ନେଇକରି ଯାଆନ୍ତୁ ଆଉ ଏଇ ନମ୍ବରରେ ଧାନ ମାଗିକିରି ଆଣନ୍ତୁ, କାହିଁକି ନା ଆପଣମାନେ ଠକାମିର ଶିକାର ହେଇପାରିବେ ନାହିଁ। ତ ଏଇ ଧାନର ନାଁ ପୁନର୍ବାର ଆପଣମାନଙ୍କୁ କହୁଛି KPH 468। ତ ପ୍ରିୟ ଚାଷୀ ଭାଇମାନେ, ରହିଲି। ଜୟ ହିନ୍ଦ, ବନ୍ଦେ ମାତରମ୍, ଉତ୍କଳ ଜନନୀ, ଜୟ କିଷାନ, ଜୟ ଯବାନ।